ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋର ଫାର୍ମ। ଆଉ ଏ ଫାର୍ମ ଆଜି ମୋର 47 ଦିନ ବା 47 ଡେର ହେଇଯାଇଛି। ଆଉ ଏଥିରେ ମୁଁ ବନରାଜ କୁକୁଡ଼ା 50ଟା ଆଣିକି ଛାଡ଼ିଛି, ଯାହାକି ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ତ ମୋର ମୋର୍ଟାଲିଟି ଏଯାଏଁ କାହାରି ହେଇନାହିଁ। ଆଉ ଏଇ 47 ଡେରେ ଏମାନେ ମୋର ପ୍ରାୟ ଦାନା ଖାଇଗଲେ, 1 କୁଇଣ୍ଟାଲ 60 କେଜି ଖାଇସାରିଲେଣି ଏମାନେ ଦାନା। ତ ଏଇ ଦାନା ଖାଇବା ଭିତରେ ଏମାନଙ୍କର ବଡି ଗ୍ରୋଥ୍ କିଭଳି ରହିଛି ଆଉ ୟାର ବଡି ୱେଟ୍ କିଭଳି ରହିଛି, ୟାର ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ଯାହାକି 50 ଡେଜ୍ରେ ମୁଁ ୟାଙ୍କର ବଡି ୱେଟ୍କୁ ନେବି। ତ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ୟାଙ୍କର ବଡି ୱେଟ୍ କିଭଳି ଭାବରେ ଆସିଛି। ତ ଆଜି ଚାଲନ୍ତୁ ଦେଖିବା ଏଇ ଭିତରେ ଏମାନଙ୍କର ଯତ୍ନ କିଭଳି ନେଇଛି ଆଉ ଏମାନଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି। ଏସବୁ ଭିତରେ ମୁଁ ଏଇ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ୟାର ସବୁ ଆଲୋଚନା। ସୋ ହାଏ ଫ୍ରେଣ୍ଡସ୍, ମୁଁ ଦିଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଫାର୍ମିଂ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି 47 ଡେରେ ମୁଁ ମୋ ଦେଶୀ ଫାର୍ମକୁ କିଭଳି ଭାବରେ ମ୍ୟାନେଜ୍ କରୁଛି ଆଉ କ'ଣ କ'ଣ ସବୁ ଏଇ ମ୍ୟାନେଜ୍ ଭିତରେ ମୋର ପ୍ରୋବ୍ଲେମ୍ ରହୁଛି, ସେସବୁ ବିଷୟରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେବେ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ନୂଆ ଆସିଥିବେ ଚ୍ୟାନେଲରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟା ଆଇକନ୍କୁ ମଧ୍ୟ ବଜାଇ ଦେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ଭିଡ଼ିଓ ଉପରକୁ। ସୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଫାର୍ମ ଭିତରେ ଏଣ୍ଟ୍ରି କରିସାରିଛି। ଆଉ ଏଭଳି ଭାବରେ ମୋର ବାର୍ଡ଼ ମାନେ ଅଛନ୍ତି। ଦେଖନ୍ତୁ, ଏ ହେଉଛନ୍ତି ଦେଶୀ ବନରାଜ ବାର୍ଡ଼। ଆଉ ଏମାନଙ୍କର ଗ୍ରୋଥ୍ ଦେଖନ୍ତୁ ଏଭଳି ଭାବରେ। ଇଏ ହେଉଛି ଫିମେଲ୍ ଆଉ ଇଏ ହେଉଛି ଆମର ମେଲ୍ ବାର୍ଡ଼। ଦେଖନ୍ତୁ, ଏମାନଙ୍କର ଗ୍ରୋଥ୍ ଏଭଳି ଭାବରେ ରହିଛି। ଆଉ ୟାଙ୍କର ଯାହା ବଡି ୱେଟ୍ ରହିଛି, ମୁଁ ୟାଙ୍କୁ 50 ଡେରେ ବା 50 ଦିନରେ ମୁଁ ୟାଙ୍କର ଓଜନ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟ ଥିବେ ତେବେ କୁକୁଡ଼ା ପାଳନରେ ମୁଁ ଟିକେ ନିକି ସେୟାର କରୁଛି ଆପଣଙ୍କ ସହ ଭିଡ଼ିଓ ମାଧ୍ୟମରେ। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ସବୁ ଏ ଟୁ ଜେଡ଼୍ ଯେଉଁ ଆମର କୁକୁଡ଼ା ପାଳନ ବିଷୟରେ ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରି କରି ଯିବି ଆଉ ନିଜେ କରିବି। ନିଜେ କଲା ପରେ ଏମାନଙ୍କର ବେନିଫିଟ୍ କ'ଣ ରହିବ, ଏମାନଙ୍କ ଚାଷ କଲା ପରେ କେତେ ଲାଭ ରହୁଛି ଆଉ କ'ଣ ସବୁ ରହୁଛି। ଅନ୍ୟ ୟୁଟ୍ୟୁବର ମାନେ ତ ସମସ୍ତେ ଲାଖ ଲାଖ ଏମିତି କୁହନ୍ତି ଇନକମ୍ ହେଉଛି ଏଥିରେ। ତ ସେଥିପାଇଁ ମୁଁ ମଧ୍ୟ ପ୍ରୟାସ ରଖିଛି ଯେ କୁକୁଡ଼ା ପାଳନ କରି କିଭଳି କେତେ ରୋଜଗାର ହେଇପାରୁଛି, ମୁଁ ଆପଣଙ୍କ ସହ ସେୟାର କରିବି। ତ ଇଏ ଆଜି ମୋର କୁକୁଡ଼ାମାନଙ୍କର 47 ଦିନ ହେଇଯାଇଛି ବା 47 ଡେ ହେଇଯାଇଛି। ଆଉ ଏଇ 47 ଡେରେ ମୁଁ ଏମାନଙ୍କର ପୂର୍ବର ୱେଟ୍ ମୁଁ ଆପଣଙ୍କୁ ଦେଖେଇଛି। 47 ଡେ ପୂର୍ବର ଭିଡ଼ିଓରେ ଆପଣ ଦେଖିପାରିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରକୁ ଯାଇକି ଦେଖିପାରିବେ। ସେଥିରେ ମୁଁ ଯାହା ଯାହା ସବୁ ୱେଟ୍ ଆସିଥିଲା ଯେଉଁ ଯେଉଁ ଡେରେ, ମୁଁ ସେଇ 16 ଡେରେ ହଉ ବା ଏମିତି ସବୁ ରଖିଛି, ସେସବୁ ଭିଡ଼ିଓ ଯାଇକି ଡିସ୍କ୍ରିପ୍ସନ୍ରେ ମଧ୍ୟ ଅପଲୋଡ଼ କରିଦେଇଥିବି। ତ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆଉ ମୁଁ ଆପଣଙ୍କୁ ଆଇ କାର୍ଡ଼ର ମଧ୍ୟ ଦେଇଦେଇଥିବି, ସେଠାରେ ମଧ୍ୟ ଯାଇ ଦେଖିପାରିବେ। ନହେଲେ ଆପଣ ଯାଇକି ସିଧା ଚ୍ୟାନେଲରେ ମଧ୍ୟ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ 47 ଡେରେ ମୋର ପ୍ରୋବ୍ଲେମ୍ କ'ଣ ରହୁଛି, ଆପଣଙ୍କୁ ପ୍ରଥମେ ସେ କଥା କହୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କୁକୁଡ଼ା। ଏବେ ପ୍ରାୟତଃ ହାରାହାରି ଏମାନଙ୍କର ୱେଟ୍ କିଲେ 500 ବା 1.5 କିଲୋ ୱେଟ୍ର ହେଇଯାଇଛନ୍ତି। ଆଉ ଫିମେଲ୍ ବାର୍ଡ଼ ଟିକେ କମ୍ ୱେଟ୍ ରହିଛନ୍ତି, କାରଣ କାହିଁକିନା ଫିମେଲ୍ର ସବୁବେଳେ ଟିକେ ୱେଟ୍ କମ୍ ରୁହେ। ଆଉ ଏଥିରେ ମୁଁ କହିବି କି 47 ଡେରେ ଏମାନଙ୍କର ୱେଟ୍ ବଢ଼ିବା ସକାଶେ ଏମାନେ କ'ଣ କରୁଛନ୍ତି ନା, ଏଇ ଡ୍ରିଙ୍କରକୁ ଦେଖନ୍ତୁ, ଏଇ ଡ୍ରିଙ୍କରରେ ଟିକେ ପାଣି କମିଗଲା ପରେ ଏ ଡ୍ରିଙ୍କରରୁ ପାଣିକୁ ଗଡ଼େଇ ଦେଉଛନ୍ତି, ଯାହାକି ଲିଟର ଦେଖିପାରୁଥିବେ। ଲିଟର ଏଠାରେ ଦେଖନ୍ତୁ, ଲିଟର ଅବସ୍ଥା ନାହିଁ, କଳା ପଡ଼ିଯାଇଛି ବା ଓଦା ହେଇଯାଇଛି। ଦେଖିପାରୁଥିବେ ଇଏ ଲିଟର ସବୁ ବା ଏଇ ତୁଷ ଆପଣଙ୍କୁ ଭଲ ଭାବରେ କହିଯାଉଛି ଯେ ତୁଷକୁ ଓଦା କରି ପକାଉଛନ୍ତି। ଓଦା କଲା ପରେ କ'ଣ ହେଉଛି ନା, ଫାର୍ମ ଭିତର ସବୁ ଓଦା ହେଇକି ରହିଯାଉଛି। ଦେଖନ୍ତୁ, ଇଏ ଡ୍ରିଙ୍କର ପାଖରେ ମଧ୍ୟ ମୁଁ ଏଭଳି ଭାବରେ ମ୍ୟାନେଜ୍ କରିଛି, ଯାହାକି ଷ୍ଟାଣ୍ଡ ନଥିବାରୁ ମୁଁ ଏହାକୁ ଇଟାରେ ଦେଇଛି, ଯାହାକି ବହୁତ କମ୍ ଖର୍ଚ୍ଚରେ କରିଛି। ଆଉ ଦେଖିପାରୁଥିବେ, ଏଠାରେ ମୁଁ ଷ୍ଟାଣ୍ଡ ଲଗେଇଛି। ଆଉ ଷ୍ଟାଣ୍ଡଟି ବଡ଼ ଡ୍ରିଙ୍କର ପାଇଁ ଲଗେଇଥିଲି, ଯାହାକି ମାର୍କେଟରେ ମୋତେ ବଡ଼ ଡ୍ରିଙ୍କରର ଷ୍ଟାଣ୍ଡ ହିଁ ମିଳିଥିଲା। ତେଣୁକରି ମୁଁ ଛୋଟ ଡ୍ରିଙ୍କରରେ ଦେଉଛି ଏମାନଙ୍କୁ ପାଣି। ଏମାନଙ୍କୁ ବାରମ୍ବାର ପାଣି ଦେବାକୁ ପଡ଼ୁଛି। ପାଣି ଏମାନେ ପ୍ରାୟତଃ ଗୋଟେ ଦିନରେ ମାନେ ଖାଇଯାଉଛନ୍ତି 6ରୁ 8 ଲିଟର ପ୍ରାୟ ପାଣି ଏମାନଙ୍କୁ ଦେବାକୁ ପଡ଼ୁଛି, କାରଣ ସେଠାରେ ବହୁତ ୱେଷ୍ଟ ବି କରୁଛନ୍ତି ପାଣିକୁ। ୱେଷ୍ଟ କରିବା ଫଳରେ ଦେଖିପାରୁଥିବେ ଲିଟର ସବୁ ଓଦା ହେଇଯାଇଛି। ଆପଣଙ୍କୁ ଦେଖିପାରୁଥିବେ ଭଲ ଭାବରେ ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ପୁରା ବସିଯାଇଛି। ଆଉ ୟାକୁ ମୁଁ ସକାଳ ସନ୍ଧ୍ୟାରେ, ଆଜି ସକାଳେ ମୁଁ ୟାକୁ ଓଲଟ ପାଲଟ କରିଥିଲି, ହେଲେ କ'ଣ ହେବ, ଇଏ ଲିଟର ଓଦା ହେଇକି ରହିଛି। ଆଉ ଏବେ ତ ଏ ଅଗଷ୍ଟ ମାସରେ ତ ବର୍ଷା ହେଉଛି ପ୍ରବଳ।
ଆଉ ଏଇ ବର୍ଷା ସକାଶେ ମଧ୍ୟ ଇଏ ଉଦା ହେଇକି ରହୁଛି। ତେଣୁକରି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଚେଷ୍ଟା କରିବେ ଟିକେ ଅଟୋମେଟିକ୍ ଡ୍ରିଙ୍କର୍ ଲଗେଇବା ପାଇଁ, କାରଣ ସେଥିରେ କାହିଁକିନା ପାଣି ପ୍ରାୟତଃ ୱେଷ୍ଟ ହୁଏନି ବୋଧେ ମୋତେ ଲାଗୁଛି। କାରଣ କାହିଁକିନା ମୁଁ ଆକୁ ଅଟୋମେଟିକ୍ ଡ୍ରିଙ୍କର୍ ଲଗେଇବାର ବ୍ୟବସ୍ଥା ମଧ୍ୟ କରିବି, କାରଣ ମୁଁ ବହୁତ କମ୍ ଖର୍ଚ୍ଚରେ କରୁଛି। ତେଣୁକରି ମୋତେ ଅଟୋମେଟିକ୍ ଡ୍ରିଙ୍କର୍ ଏବେ ଲଗେଇବାଟା ଠିକ୍ ହେଲାନି ଭାବି ମୁଁ ଏଇ ମାନୁଆଲ୍ ଡ୍ରିଙ୍କର୍କୁ ୟୁଜ୍ କରୁଥିଲି। ତ ମାନୁଆଲ୍ ଡ୍ରିଙ୍କର୍ ୟୁଜ୍ କରିବା ଫଳରେ ଦେଖିପାରୁଥିବେ, ଇଏ ସବୁ ଲିଟରକୁ ମାନେ ଖରାପ କରି ପକାଉଛନ୍ତି, କାରଣ ବାରମ୍ବାର ଏମାନଙ୍କ ଲିଟରକୁ ମୋତେ ଘାଣ୍ଟିବାକୁ ପଡ଼ୁଛି। ଘାଣ୍ଟିଲା ପରେ ବି କ'ଣ ହେବ, ଇଏ ତ ଉଦା ପ୍ରାୟ ବହୁତ ହେଇଯାଇଛି, ଆକୁ ମୁଁ ପୁଣି ଚେଞ୍ଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ମୁଁ ଫାର୍ମଟି କରିଛି, ଏଥିରେ ଦେଖନ୍ତୁ ଟିକେ ଖରାଟା ଆସୁଛି। ଦେଖନ୍ତୁ ସାଇଡ଼୍ରେ ଏ ଖରାଟା ଟିକେ ପ୍ରୋବ୍ଲେମ୍ କରୁଛି ମୋତେ। ଖରାଟି ୱାନ୍ ସାଇଡ଼୍ ନ ଆସିବାର ବ୍ୟବସ୍ଥା ଟିକେ କରିବେ, କାରଣ କାହିଁକିନା ଖରାର ମଧ୍ୟ ପ୍ରଭାବ ପଡ଼ିଥାଏ। ଆଉ ଏଇ ଖରା ଦେଖିପାରୁଥିବେ, ଏମାନଙ୍କର ମୁହଁରୁ ସବୁ କିଭଳି ଭାବରେ ଏମାନଙ୍କର ହାବା ବାହାରୁଛି ବା ଏମାନଙ୍କର ନିଶ୍ୱାସ ମୋଟା ହେଇ ରହୁଛି। ଦେଖନ୍ତୁ, ଏସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଛି ମୋତେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖୁଛି କି ୟାଙ୍କର ଏ ଯେଉଁ ବର୍ଷା ଦିନରେ ଏ ତୁଷ କି ଆମର ବା ଲିଟର ଯାହାକୁ କୁହାଯାଏ, ୟାକୁ ଟିକେ ଚେଷ୍ଟା କରିବେ ବାରମ୍ବାର ୟାକୁ ଘାଣ୍ଟିବା ପାଇଁ। ଆଉ ଘାଣ୍ଟିଲା ପରେ ଶୁଖେଇକି ଏମାନଙ୍କର ଜାଗାକୁ ଟିକେ ଶୁଖିଲା ରଖିବେ, କାରଣ କାହିଁକିନା ମୋର ଅଟୋମେଟିକ୍ ଡ୍ରିଙ୍କର୍ ନଥିବାରୁ ଏଇ ମାନୁଆଲ୍ ଡ୍ରିଙ୍କରରେ ଯାହା ସବୁ ପାଣି ରହୁଛି, ଏମାନଙ୍କର ଯେଉଁ ଲଢ଼େଇ ଲାଗୁଛନ୍ତି, ସେ ଲଢ଼େଇ ଫଳରେ ଏମାନେ ମୋର ଡ୍ରିଙ୍କରକୁ ଗଡ଼େଇ ଦେଉଛନ୍ତି। କାରଣ ଏଇ ଗଡ଼େଇବା ସକାଶେ ପାଣି ଏଠାରେ ବହୁତ ଜମି ରହୁଛି। ଏରକ ସବୁ କରିବେନି, କାରଣ ଏଟାରେ ସବୁ ଆମର ଯେଉଁ ଯାହା ଯାହା ରୋଗ ସବୁ ନଥାଏ କୁକୁଡ଼ାମାନଙ୍କର, ସେ ରୋଗ ସବୁ ଆସିପାରେ ଭଳି ଲାଗୁଛି। ତେଣୁକରି ମୁଁ ଲିଟରକୁ ବାରମ୍ବାର ଚେଞ୍ଜ କରୁଥାଏ ମଝିରେ ମଝିରେ। ଆଉ ଲିଟର କଷ୍ଟ ମଧ୍ୟ ବହୁତ ରେଟ୍ ପଡ଼ିଯାଉଛି। ତେଣୁକରି ଆପଣଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ନିହାତି ଚେଷ୍ଟା କରନ୍ତୁ କି ଅଟୋମେଟିକ୍ ଡ୍ରିଙ୍କର୍ ଲଗେଇବା ପାଇଁ, ଯାହାକି ଉପରେ ରହିଲେ କି ଡ୍ରିଙ୍କର୍ ଏମିତି ବ୍ୟବସ୍ଥା କରନ୍ତୁ ଯାହାକି ଯେଭଳି ଭାବରେ ନ ପଡ଼ିପାରେ ସେ ପାଣି ସବୁ। ଏ ଦେଖନ୍ତୁ, ଚିଆଁ ସବୁ ବଢ଼ିଲା ପରେ ଏମାନଙ୍କର ୱେଟ୍ ଏଭଳି ଭାବରେ ଆସିଲା ପରେ, ଏମାନେ ଲଢ଼େଇ ଲାଗିଲା ପରେ ସେ ଡ୍ରିଙ୍କରକୁ ସବୁ ଗଡ଼େଇ ଦେଉଛନ୍ତି। ଗଡ଼େଇବା ଫଳରେ ଲିଟର ସବୁ ଓଦା ହେଇ ରହୁଛି, ତୁଷ ଓଦା ହେଇଯାଉଛି। ତ ସାଙ୍ଗମାନେ, ଇଏ ଥିଲା ଏଇ ମୋର ପ୍ରୋବ୍ଲେମର ଭିଡ଼ିଓ। ମୁଁ ତେଣୁକରି ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ସେୟାର କରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।